ଆରେ ମାଲ ତ ଲୋଡ଼ ହେଇକି ଯାଉଛି। ବସ୍ ବାଜିବ ବୋଲି ଓହ୍ଲେଇ ପଡ଼ିଥିଲି, ବସ୍ କଟିଗଲା। ଫେଣି ବସିଲା ଆସିକୁ ପଇଲି କୋବି।
ଏଇଟା ହେଉଛି କସମସ ଆଉ ଏଇଟା ହେଉଛି ଜିନିଆ। ଏଇଟା ଜିନିଆ।
ହଁ, ବଢ଼ିଆ ଆଉ। ପ୍ୟାକିଂ ୟାର, ପ୍ୟାକିଂ ଖାଇଯାଇଛି, ପ୍ୟାକିଂ ଖାଇଯାଇଛି, ପାଣି ଉଠଉନଥିଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ଦେଖନ୍ତୁ, ସମୟ ଆସି 11ଟା ବାଜିଲାଣି, ଏପର୍ଯ୍ୟନ୍ତ ବି କୁହୁଡ଼ି ଛାଡ଼ି ନାହିଁ। ଏପଟେ ବିଲରେ ପାଣି ପଡ଼ୁଛି। ବିରି ମଞ୍ଜି ପଡ଼ିଥିଲା, ଗଛ ଉଠୁନାହିଁ, ସେଥିପାଇଁକା ପାଣି ପଡ଼ୁଛି। ଏପଟେ ହରିବାବୁ, ରାମବାବୁ ଦୁଇ ଜଣ ଯାକ ତାଙ୍କର କାମ ଜାରି ରଖିଛନ୍ତି। ହଁ।
ଆରେ ବିରି ପଡ଼ିଥିଲା। ଆଉ ଗଛ ଉଠିଲାନି, ଆଉ ସେଥିପାଇଁ ଆମେ ପକେଇଲୁ ଆଉ।
ପଲ୍ଲୀ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଚାଲିଛି?
ଟମାଟୋ ତୋଳା ଚାଲିଛି।
ଟମାଟୋ ଫଳିଲାଣି, ତୋଳା ହେଲାଣି ଆସିକି ନା କି? ହଁ, ବଢ଼ିଆ ଆଉ।
ଫାଷ୍ଟ ବ୍ଲକରେ ତୋଳା ଲାଗୁଥିଲା।
ଏଟା ସମୃଦ୍ଧି କହୁଥିଲି, ସେଇ ଗୁଡ଼ାକ ଟିକେ ସମୃଦ୍ଧି। ହଁ, ଆଉ ବଢ଼ିଆ ଟମାଟୋ ହେଇଛି। ଆଉ ପକେଇ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। କ'ଣ ଖବର ଆଉ?
କ'ଣ ଖବର ଆଉ? ବର୍ତ୍ତମାନ କାଲି 7 ମାସ ରାତି ପାଇଲେ ଆଉ ବର୍ତ୍ତମାନ ହାଟରେ ବର୍ତ୍ତମାନ ବିକ୍ରି ଚାଲିବ, ବେପାର ଚାଲିବ, ଟମାଟୋ ତୋଳା ଚାଲିଛି। ଆଉ ଫୁଲ ବି ଫୁଟିଆ ଆସିଲାଣି, ମଞ୍ଜରା ହବ।
ଫୁଲ ସବୁ ବଢ଼ିଆ ଫୁଲ ଫୁଟିଛି ନାଇଁ କି?
ହଁ, ସେ ପାଗୁଜା।
କ'ଣ ତମ ବାଁ ହାତରେ କ'ଣ ସେଇଟା?
ଏଇଟା ଜିନିଆ, ଏ କସମିଆ, କସିମିଆ। ଏଇଟା ହେଉଛି କସମସ ଆଉ ଏଇଟା ହେଉଛି ଜିନିଆ। ଏଇଟା ଜିନିଆ।
ହଁ, ବଢ଼ିଆ ଆଉ। ଏଇଟା କୋଉ ଫୁଲ ଏପଟେ?
ଏଇଟା ଜିନିଆ, ଜିନିଆ।
ଇଏ ଜିନିଆ ନା?
ଯାହା ସବୁ ଯାହା ଦିଅ, ତୁ ଉଠେଇ ଫଟୋ। ଯାଇ ଜିନିଆ ଫଟୋ ଉଠ।
ଏଇଟା ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ମାଣିକଚାନ୍ଦ ଗେଣ୍ଡୁ। ହେ କହିଲୁ, କ'ଣ ଖାଉଛୁ ଲୋ? କ'ଣ ଖାଉଛୁ?
ଭୋଗ।
ଭୋଗ? କୋଉ ତୁ କ'ଣ କରୁଛୁ? ହଁ।
ଖେଳୁଛୁ।
କି ଖେଳ? ଦେଖି, କି ଖେଳ ଖେଳୁଛୁ ଦେଖି ବୁଝିଲୁ। ହଇ, ସେ ଗାତ କାଇଁ ଖୋଳା ହଉଛି?
ଏଇଟା ଆଗରୁ ଖେଳ ହେଇଥିଲା।
ହଁ।
ଆଗରୁ ଖେଳ ଏ ଗାତ ଖୋଳା ହେଇଥିଲା।
ଆଜି କାଇଁ ଗଲୁନୁ ସ୍କୁଲକୁ? ହଇ।
କାନ୍ଦୁଥିଲା।
କିଏ କାନ୍ଦୁଥିଲା?
ଏଇ।
କାହିଁକି?
ଯିବନି ବୋଲିକା।
ହଁ, ସିଏ ସିନା କାନ୍ଦୁଥିଲା, ତୁ କାହିଁ ଗଲୁନୁ?
ମୁଁ ଯାଇଥିଲି, ଏଇନା ଆଇଲି।
ଯାଇକି ଆଇଲୁଣୁ ସତରେ? ଆଖି ଛୁଇଁଲୁ, ଆଖି ଛୁଇଁଲୁ, ସତ କଥା କହୁଛୁ? ଆଖି ଛୁଇଁଲୁ, ଆଖି ଛୁଇଁଲୁ।
ଅଙ୍ଗନବାଡ଼ି ଯାଇଥିଲା।
ତୁ ଅଙ୍ଗନବାଡ଼ି ଯାଇଥିଲୁ? କ'ଣ ଅଣ୍ଡା ଖାଇଲୁ?
ଅଣ୍ଡା ହେଇଥିଲାନି।
ଆଉ?
ଭାତ ଡାଲି, ଭାତ ଡାଲି, ଆଉ କିଛି ହେଇନି।
ସେତିକି ଖାଇକି ଯାଇଛୁ? ହଁ, ଖେଳେ। ଦେଖନ୍ତୁ, ଏପଟେ ସବୁ ବିନ୍ ତୋଳା ଚାଲିଛି କାଲି ସାତଶଙ୍ଖ ହାଟକୁ ଯିବା ପାଇଁକା। ଫାଲ୍ଗୁନିଟି ମୋ ଅମଳ କେମିତି ଅଛି? ଏଇଟା ପ୍ରଥମ ତୋଳା ନା କ'ଣ ବା? ପ୍ରଥମ ତୋଳା ଏଇଟା। ଆଉ ଟିକେ ବଡ଼ ସାଇଜ୍ ହେଇଥାନ୍ତା ନା? ସାଇଜ୍ ଆଉ ଟିକେ ବଡ଼ ହେଇଥାନ୍ତା।
ପାଣି ପୁରା ଭିଟାମିନ୍ କହିଲେ ବଡ଼ ହବ। ଆଉ କ'ଣ ଏଇନେ ଯାଉଛି? ଆଉ କୁଆଡ଼େ ଆସିଥିଲା କି?
ଏ କେଜି ଲାଗିଛି ବିନି ବା? କେଜି ଲାଗିଛି?
ଏ ଗୋଟେ କେଜି।
ଗୋଟେ କେଜି।
ସେ ସବୁ ଲାଗିଥାନ୍ତା ଯେ କୋବି ବେକାରିଆ ହେଇଗଲା।
ଅଜା ଆସି ଏପଟେ ଧନିଆ ଓପାଡ଼ି ଚାଲିଛନ୍ତି।
ଆଉ
ଧନିଆ ନେଇଯା, ଚଟଣି କରିବୁ ଆମ୍ବୁଲ ପକେଇକିରି।
ଧନିଆ ତ ଭଲ ରେଟ୍ ଅଛି ନା।
ବଜାରକୁ ଯାଉଛି ଗୋଟେ ନାତି, ତମେ ଦେଖ, ଯଦି ଅଧ ବାଟରେ ସେ ଜିନିଷ ଗୁଡ଼ାକ ରହିଗଲା, ହାଟରେ କମ୍ ଭାଗଟା ହେବ ନା ନାହିଁ?
ହଁ।
ସେଇଟା ଉଚ୍ଚା ହେଇଗଲା।
ହଁ।
ସିଏ ଏଇ ପାଳି ମଙ୍ଗଳବାର ଦିନ ସିଏ ଗୋଟେ ଗାଡ଼ି କିଣି ଦେଇଛି ଧନିଆ। ଇଏ ଛଣଘର ପଟ, ନୂଆପଡ଼ା ଏପଟୁ ଯେତେ ଗଲା ସେ ସବୁ ଓଗାଳିକି ରଖିଲା। ପ୍ରଧାନ ମାନେ ଆଗ ରହିଗଲା କେଉଁଠି? କୁମାରସଠି। କୁମାରସଠି ପ୍ରଥମ ବହଟା ରଖିଲା।
ହଁ।
ସେଇଠୁ ଆଇଲା ପରେ ଏଠିକି।
ହଁ।
ଇଏ ପ୍ରଧାନ ସେଇ ଗାଡ଼ି ଏଠିକି ସେଇଠୁ ଓଗାଳିକି ସବୁ ରଖିଲା।
କିଏ ସେ ବା?
ନଟ।
ଓ, ସବୁ ଯାକ ଖାଲି ଧନିଆ କିଣିଲା ସେଦିନ?
ଧନିଆ କିଣିଲା। ଆଚ୍ଛା, ଯେତେବେଳେ ଏତ କିଣିଦେଲା, ସେ ଜିନିଷଟା ଯାଉଥିଲା ବଜାରକୁ, ସବୁ ସେଇଠି ଥୁଆ ହେଇଥାନ୍ତା। ବଜାର ପରେ ଟିକେ ରେଟ୍ ଡାଉନ୍ ହେଇଥାନ୍ତା।
ହଁ।
ଏପଟେ ଯେମିତି
ଯେତେବେଳେ ମାଲଟା ଇଏ ସବୁ ଯାକ ଉଠେଇଥିଲା, ଇଏ ହାଟ ଏପଟେ ରେଟ୍ ଉଚ୍ଚା ହେଇଗଲା ଆଉ।
ସେପଟେ ଟିକେ ରେଟ୍ ମାନେ ମାଲ ସର୍ଟ ହେଇଗଲା, ସେପଟେ ସର୍ଟ ପରେ ସେପଟେ ଉଚ୍ଚା ହେଇଗଲା।
ହଁ, ଠିକ କଥା। କୋଉ ଚାରା କହିଲ?
କୋବି ଚାରା।
ହଁ, ତମେ ଆଣ, ହଁ, ଜାଣିଛି, ହଁ।
କୋବି ଚାରା ବେନୁଆ ତା ହାତରୁ ପଇସା ଖର୍ଚ୍ଚ କରିକିରି ସେ ଚାରା କରିକିରି ଅର୍ଜୁନ ତାକୁ ଚାରା କରିକି ଆମେ କହିବେ ଯେ ତମେ ନେଇକି ଲଗାଅ। 4 ବର୍ଷରେ 3 ବର୍ଷ ହେଇଛି, ଆଉ ଗୋଟେ ବର୍ଷ ତେରସା ବର୍ଷ ତ ଏମିତି କଟିଗଲା ଆଉ। ଏ ବର୍ଷ ଏ ବର୍ଷ ଏତେ କଟିଗଲା, ସେ ବର୍ଷ ଏତେ କଟି ନଥିଲା।
ରେଟ୍ ଟି।
30ଟା କୋବି ନେଇକି ଆଜି ଗବୁଣ୍ଡଠି ବସ୍ଟା ଆଉଛି, ପୁରା ଛୋଟିଆ ରାସ୍ତା, ଆଉ ବାଜିଯିବ ଯଦି ନୟନ ଯଦି ଖାଲ ଗଡ଼ିକି ପଡ଼ିବି।
କଣ କହିଲ?
ଗବୁଣ୍ଡ ନେଇକି ଯାଉଛି 30ଟା କୋବି।
ହଁ।
ଆଗେ ବେଗରେ ଯୋଡ଼େ ଚାରିଟା ଲେଖା 8ଟା, ପଛରେ 22ଟା। ବସ୍ ଆଉଛି ସିଆଡ଼ୁ, ଓହ୍ଲେଇ ପଇଲି। ମୁଁ କହିଲି ବାଜିଯିବ ଯଦି ଶଳା, ମୁଁ ନୟନ ଯଦି କି ଗଡ଼ିକି ପଡ଼ିବି। ତୁ କାଲା ଅଛୁ କି ଟିକେ?
ନା, କହୁନା।
ଯେ ଓହ୍ଲେଇ ପଇଲି।
ହଁ।
ବସ୍ ଯେମିତି ଗଲା ହାରି, ଫେଣି ବସିଲି ସାଇକେଲରେ, ବସିକି ଯିବି, ବସୁ ବସୁ ପଇଲି ଆଉ।
ମାନେ ମାଲ ଲୋଡ କରୁଛ, ସାଇକେଲରୁ ପଡ଼ିଗଲ?
ଆରେ ମାଲ ତ ଲୋଡ ହେଇକି ଯାଉଛି।
ହଁ।
ବସ୍ ବାଜିବ ବୋଲି ଓହ୍ଲେଇ ପଡ଼ିଥିଲି, ବସ୍ କଟିଗଲା। ଫେଣି ବସିଲା ଆସିକୁ ପଇଲି କୋବି ସାଇକେଲ ସହ, ଗୋଡ଼ ହାତ ଖଣ୍ଡିଆ, ଫୁଲ କୋବି ଛତର ଛାଡ଼େ, ଯାହା ନେଇଛେ କି ବିକିକି ଗବୁଣ୍ଡ ହାଟରେ ଆଇଲି।
ହଁ।
ଆସିକି କହିଲି, ମୁଁ କହିଲି ଆରେ ସେ କୋବି ତକ ନିଅ, ମୋର ଏଇ ଅବସ୍ଥା ଆଜି ହେଇଛି। ଏସବୁ ଆଉ କେହି ଶୁଣିଲେନି। କହିଲେ, ନାଇଁ ନାଇଁ, ଆମେ ନେଇପାରିବୁନି।
ହଁ ହଁ
ରହିଲା ରହିଲା ଆଉ କୋବିର ଔଷଧ ପଇଲାନି, କିଛି ନାହିଁ। ଗୋରୁ ଖାଇଲେ 15 ଦିନ ବେହେରାର ଗଉଡ଼ର ଗାଈ।
ସେ ଜୟ ଜୟ ଜଗନ୍ନାଥ।
କଣ ଭଲଟି?
ହଁ ଭାଇ, ଭଲ। ଆଉ କ'ଣ ଖବର? କ'ଣ ଚାଲିଛି?
ଚାଲିଛି ଏମିତି ଆଉ।
ଆଉ କ'ଣ ଚାଲିଛି ବା?
ହଁ, ଏମିତି ଚାଲିଛି ତ।
କ'ଣ ଲାଗିଛି ଭାଇ ଇଏ?
ପୋଟଳ।
ପୋଟଳ?
ହଁ।
କେତେ ଦିନ ଲାଗିଲାଣି?
ହଁ, ତଥାପି ମାସେ ପରେ ହେଇଗଲା।
ଆଉ ନଟି ମାଡ଼ିଲାଣି ଆଉ ନା?
ହଁ।
ତମେ ସବୁ ବର୍ଷ ଏଇ ବିଲରେ କରୁଛ ପୋଟଳ ନା? ଆଉ ବଢ଼ିଆ ଆଉ।
ଆଉ ଇଏ କଣ ହନ୍ତା, ଏ କାହିଁ ହଉଛି କହିଲ?
କ'ଣ ପାଇଁ?
ମୁଁ ପା ଧାନ କରିଦଉନି।
ହୁଁ, ସେଥିପାଇଁ ଭଲ ହଉଛି।
ସେଇ ସକାଶେ ହଉଛି।
ଧାନ ବିଲରେ ପୋଟଳଟା ବଢ଼ିଆରେ ହବ।
ତା ଯାହା ତାର ପୋକ ଜୋକ ସବୁ ଧାନରେ ମରିଗଲେ, ଧାନ ହେଇଗଲା, ସେଇ ହିସାବରେ ସେ ହଉଛି, ନହେଲେ ଇଏ କୋଉଠି ପୋଟଳ ହବା? ଆଉ ସବୁ ବର୍ଷ କୋଉଠି ହବା?
ହଁ, ସେଇଟା ଠିକ କଥା।
ତାପରେ ମୋ
ଧାନ ବିଲରେ ପ୍ରାୟ ଲୋକ କରୁଛନ୍ତି ବା ପୋଟଳ।
ଧାନ ବିଲ ପୋଟଳ ଅଲଗା ହବ। ତାପରେ ମୋର ଟିକେ କାମ ଅଲଗା।
ହୁଁ, ତମ ନିଖିମା କାମ ଆଉ ଲାଗିଥିବ ଏଇଥିରେ ଆଉ ନା?
ଭଲ ହେଇଛି। ଅନୁସାରେ ଦେଇଛି କିଲୋଟେ, ତାପରେ 5 କିଲୋ ଦେଇଛି ଡିଏପି।
ହଁ, ଯାହା ହଉ।
ଦେଇକି ମାରିଦେଲି।
ସାର ଜୋର ମାରିଦେଇଛ ଆଉ।
ଆଉ ନଦେଲେ ଆସିବ କେମିତି?
ଆଉ କ'ଣ?
ୟାକୁ ଗୋଟେ ମାରିବି ବୋଲି, ଚାଲାମିନ ଗୋଟେ ମାରିବି ବୋଲି ଭାବିଛି। ଚାଲାମିନ ହେଲେ ମାଡ଼ିଯିବ ଧାନ ଫୁଲ ଆଇଲେ ବା ଗୋଟେ ଗୋଟେ।
କ'ଣ?
ଚାଲାମିନ।
ଚେଲାମିନି ମାରିବ ନା? ହଁ।
ମାଡ଼ିଯିବ ଧାନ।
ଯା ବଢ଼ିଆ ଆଉ। ଖୁଡ଼ି ଆସି ମଧ୍ୟ ଏଠାରେ ବାଇଗଣ ଚାରା ଉପାଡ଼ିଲାଣି ଲଗିଆ ହେବା ପାଇଁ। ଏପଟେ ଦେଖନ୍ତୁ, କାଲି ସାତଶଙ୍ଖ ହାଟକୁ ଯିବା ପାଇଁ ବନ୍ଧାକୋବି ମଧ୍ୟ କଟା ଚାଲିଲାଣି। ଆଜି ରାତିରେ ଜଗିବ? ହଁ, ଭଲ।
ଅଖା ଚଳି ଯାଇଥା। ମୁଁ କୋଉଠୁ ଆଣିବି ଏତେ?
କେତେ କଟା ହେଇଛି? କେତେ କଟା ହେଇଛି?
312।
312 କାଠ ସହ?
ବାଟ ଦେଇକି କାଟ।
ହୁଁ।
ଏପଟେ ଦେଖନ୍ତୁ, ନୂଆ ଝୁଡ଼ଙ୍ଗ ସବୁ ଲାଗିଛି, ଛୋଟ ଛୋଟ ହେଇଛି। ରେଡ଼ି। ତାକୁ କ'ଣ ଦେଇଛ? କେମିତି ତାକୁ ରଖିଛ ତାକୁ?
ସେ ଖାଲି ଡାଙ୍ଗ ଖଣ୍ଡ ଖଣ୍ଡ ପୋତିକି।
ଆଉ ସିଏ ତ ଶୋଇପଡ଼ିବ।
ଏଇ ଯୋଉ ତାର, ଇଏ ତାର ତ ନୁହଁ।
ରଞ୍ଜା ଟିକେ ଦବ, ଟିକେ ମୋଟା କଣି ଦେଇକିରି ଲଗେଇକି ଡୋର ଫୋର ଟାଣିଦେଲେ ସିଏ ତାର ଷ୍ଟ୍ରଙ୍ଗ ରହିବ ନା।